ସର୍ଟସର୍କିଟରେ ଭୟାବହ ଅଗ୍ନିକାଣ୍ଡ, ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ବ୍ଲକ ଅନ୍ତର୍ଗତ ଛତିଆନା ଗ୍ରାମରେ। ଏହି ଗ୍ରାମରେ ପ୍ରବୋଧ କୁମାର ମହାନ୍ତିଙ୍କ ଘରେ ସମସ୍ତେ ପରିବାର ଲୋକେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ସର୍ଟସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଜଳିବାର ଦେଖି ପରିବାର ଲୋକେ ପାଟି କରିବାକୁ ଲାଗିଥିଲେ। ତେବେ ତାଙ୍କର ପାଟି ଶୁଣି ସ୍ଥାନୀୟ ପଡ଼ୋଶୀ ଓ ଗ୍ରାମବାସୀମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଜଳିଯାଇ ଘରର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାଫଳରେ ଗୋଟିଏ ହେଲେ ମଧ୍ୟ ସାମଗ୍ରୀ ରହିପାରିନାହିଁ। ତେବେ ଏଠି ମୁଖ୍ୟ କଥା ହେଉଛି, ପ୍ରବୋଧ ଜଣେ ମୂଲିଆ ଶ୍ରେଣୀର ଲୋକ ହୋଇଥିବା ବେଳେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ବହୁ କଷ୍ଟକର ହୋଇପଡ଼ିଛି। ସେ ଏକ ଘରୋଇ କମ୍ପାନୀରେ ଜଗୁଆଳି ଭାବେ କାମ କରନ୍ତି, ଯାହାଫଳରେ ଏବେ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ନିରାଶ ହୋଇପଡ଼ିଛି। ଏହି ପରିବାରକୁ ସ୍ଥାନୀୟ ପ୍ରଶାସନ କିଛି ସହଯୋଗର ହାତ ବଢ଼ାନ୍ତୁ ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.